Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gajendra ସ୍ତୁତି ମୁଖରେ କହୁଛନ୍ତି, ହେ ଭଗବାନ, ଯେପରି ଅରଣୀ କାଷ୍ଠ ରେ ଅଗ୍ନି ଥାଏ, ଅଗ୍ନି ଅରଣୀ କାଷ୍ଠ ଦ୍ୱାରା ଆଚ୍ଛାଦିତ ହୋଇଥାଏ, ଠିକ୍ ସେହିପରି ଆପଣ ଏବଂ ଆପଣଙ୍କର ଅନନ୍ତ ଜ୍ଞାନ ତାହା ଭୂତ ପ୍ରକୃତିର ଗୁଣମାନ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଆପଣଙ୍କର ମନ ଅବଶ୍ୟ ଆପଣଙ୍କ ମନ ଭୂତ ପ୍ରକୃତିର କ୍ରିୟା ପ୍ରତି ଆକୃଷ୍ଟ ହୁଏ ନା ବା ପ୍ରଭାବିତ ହୁଏ ନା। ଯେଉଁମାନେ ଏ ଦିବ୍ୟ ଜ୍ଞାନ ସ୍ତରରେ ଅଧିକ ଅଗ୍ରଗତି କରିଛନ୍ତି, ସେମାନଙ୍କ ପକ୍ଷରେ ବେଦିକ ରେଗୁଲେଟରୀ ପ୍ରିନ୍ସିପଲ୍ସ, ବୈଦିକ ଯେଉଁ ସାଧନ ବିଧିମାନ ଦିଆଯାଇଛି, ସେମାନେ ତାର ଅଧୀନରେ ରହନ୍ତି ନା, ସେମାନେ ତାର ଉର୍ଦ୍ଧ୍ୱକୁ ଯାଇଥାନ୍ତି। ଏସବୁ ଅଗ୍ରଗତି କରିଥିବା ଦିବ୍ୟାତ୍ମାଗଣ ଚିତ୍ସରରେ ଥିବା ହେତୁ ଆପଣ ସେମାନଙ୍କର ଶୁଦ୍ଧ ମନରେ ସ୍ୱତଃ ଆବିର୍ଭୂତ ହୁଅନ୍ତି। ତେଣୁ ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି। ମହାମୂର୍ଖ ବ୍ୟତୀତ ଅନ୍ୟ କେହି ଭଗବତ ତତ୍ତ୍ୱଜ୍ଞ ଭବାର୍ଣ୍ଣବ ପାର ହେବା ନିମିତ୍ତ ଶ୍ରୀହରିଙ୍କୁ ତ୍ୟାଗ କରି ଦେବତାଙ୍କର କର୍ମଯୋଗ, ଜ୍ଞାନଯୋଗ, ଅଷ୍ଟାଙ୍ଗ ଯୋଗ ଆଦିର ଆଶ୍ରୟ ଗ୍ରହଣ କରନ୍ତି ନାହିଁ। କାହିଁକି ନା ସେଇ ସମସ୍ତ ଅନ୍ୟାନ୍ୟ ଶରଣାଗତିର ଅନ୍ତରାୟ, ଅନନ୍ୟ ଶରଣାଗତିର ଅନ୍ତରାୟ ଏବଂ ଶ୍ରୀକୃଷ୍ଣ ଭକ୍ତିର ପ୍ରତିବନ୍ଧକ। ଶ୍ରୀମନ୍ ନାମ ସଂକୀର୍ତ୍ତନାଖ୍ୟ ଭକ୍ତି ଯୋଗ ବ୍ୟତୀତ ଅନ୍ୟ ସମସ୍ତ ଅତି ତୁଚ୍ଛ ଫଳପ୍ରଦ। ସାରାସାର ବିବେକ ଚତୁର ବିଦ୍ୱାନଗଣ ନିଜର ଶ୍ରେୟ ସାଧନ ନିମିତ୍ତ ଯତ୍ନଶୀଳ ହୁଅନ୍ତି। ସଂକୀର୍ତ୍ତନାଖ୍ୟ ଭକ୍ତି ଯୋଗ ହିଁ ଏକମାତ୍ର ଚରମ କଲ୍ୟାଣପ୍ରଦ। ପ୍ରେୟପନ୍ଥୀ ଜନଗଣ ଆତ୍ମେନ୍ଦ୍ରିୟ ତର୍ପଣ ପର କର୍ମ ଜ୍ଞାନ ଯୋଗ ଆଦିରେ ତତ୍ପର ହେଇ ଅତି ତୁଚ୍ଛ ଫଳ ପ୍ରାପ୍ତ ହୁଅନ୍ତି। ଭଗବତ ଭକ୍ତି ବିହୀନ ବ୍ୟକ୍ତିଙ୍କର ବର୍ଣ୍ଣାଶ୍ରମ ଧର୍ମ ଭବବନ୍ଧନପ୍ରଦ। ସେଥିପାଇଁ କୁହାଯାଇଛି, ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିତେ ସେ ରବେ ପଡ଼ି ମଜେ। ସ୍ୱକର୍ମ
କରିତେ ସେ ରବେ ପଡ଼ି ମଜେ।
ସେଥିପାଇଁ ସେଇ କଥା କୁହାଯାଉଛି, ଭଗବତ ଭକ୍ତି ବିହୀନ ବ୍ୟକ୍ତିଙ୍କର ବର୍ଣ୍ଣାଶ୍ରମ ଧର୍ମ ବନ୍ଧନପ୍ରଦ। କର୍ମ ଜ୍ଞାନ ଯୋଗ ସତତ ଭକ୍ତି ମୁଖ ନିରୀକ୍ଷକ। ତେଣୁ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଜିନିଷ। ଆଉ କେବଳ ଭକ୍ତି ଲାଭ ହେଲେ ଏଗୁଡ଼ା ଆପେ ଆପେ ସ୍ୱତଃ ପ୍ରକାଶିତ ହେଇଯାଏ, ସ୍ୱପ୍ରକାଶିତ ହେଇଯାଏ। ସ୍ୱତନ୍ତ୍ର ପ୍ରଚେଷ୍ଟା କରିବାର କୌଣସି ଆବଶ୍ୟକତା ଆଉ ରହେ ନା। ଏ କଥା ଏଠି ସ୍ତୁତି ମୁଖରେ ଗଜେନ୍ଦ୍ର କାହିଁ କହୁଛନ୍ତି। ଜ୍ଞାନ ମୂର୍ଖ ହଉ, ପୂର୍ବ ଯୋଗ୍ୟତା କିଛି ଥାଉ ବା ନଥାଉ, ସ୍ୱତଃ ଜ୍ଞାନ ଲାଭ ହେଇଗଲା, ସ୍ୱତଃ ବୈଦିକ ଜ୍ଞାନ ଲାଭ ହେଇଗଲା। ମୂକଂ କରୋତି ବାଚାଳଂ, ସେଟା କଥା ଗୁଡ଼େ ଗୁଡ଼େ ବହୁ ବହୁ ସ୍ଥାନରେ ଅନେକ ବାର ଏଇ କଥା କୁହାଯାଉଛି। ଭକ୍ତି ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ଯତ୍ କର୍ମଭିର୍ଯତ ତପସା ଜ୍ଞାନ ବୈରାଗ୍ୟ ତଶ୍ଚ ସର୍ବଂ ମଦ୍ଭକ୍ତି ଯୋଗେନ ମଦ୍ଭକ୍ତୋ ଲଭତେ ଅଞ୍ଜସା। ଏକାଦଶ ସ୍କନ୍ଧ ଭାଗବତରେ ମଧ୍ୟ ସେ କଥା କୁହାଯାଇଛି। ଉଦ୍ଧବକୁ ଏ କଥା ଭଗବାନ କୃଷ୍ଣ କହିଛନ୍ତି, କର୍ମଯୋଗ, ତପସ୍ୟା, ଜ୍ଞାନ, ବୈରାଗ୍ୟ ପ୍ରଭୃତି ସାଧନ ଅନୁଷ୍ଠାନ କରି କର୍ମୀ, ତପସ୍ୱୀ, ଜ୍ଞାନୀ, ବିରକ୍ତଗଣ ଯେଉଁ ଫଳ ଲାଭ କରନ୍ତି, ମୋର ଭକ୍ତଗଣ ଏକମାତ୍ର ଭକ୍ତି ସାଧନ ଫଳରେ ଅନାୟାସରେ ସେ ସମସ୍ତ ଫଳ ଲାଭ କରନ୍ତି। ଅନାୟାସ ଲାଭ, କଠିନ ତପସ୍ୟା କରିବା କୌଣସି ଗୁଡ଼ାକ ଆବଶ୍ୟକତା ନାହିଁ। ସେ କଥା ସେଥିପାଇଁ ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର, ସେ ବୁଦ୍ଧିମାନ ବ୍ୟକ୍ତି, ସେ କେବଳ କୃଷ୍ଣ ଭଜନ କରନ୍ତି ଏବଂ ସବୁକିଛି ପାଇଯାଆନ୍ତି। ଗଜେନ୍ଦ୍ର ସ୍ତୁତି ମୁଖରେ କହୁଛନ୍ତି, ହେ ଭଗବାନ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଭୌତିକ ଦୋଷରୁ ମୁକ୍ତ ହୋଇଥାନ୍ତି, ସେମାନେ ସର୍ବଦା ଆପଣଙ୍କୁ ସେମାନଙ୍କର ହୃଦୟରେ ଧ୍ୟାନ କରନ୍ତି। ଆପଣଙ୍କୁ ପ୍ରାପ୍ତ ହେବା ବଡ଼ ଦୁରୂହ ବ୍ୟାପାର, କଷ୍ଟକର ବ୍ୟାପାର ସେମାନଙ୍କ ପକ୍ଷରେ ଯେଉଁମାନେ ମାନସିକ କଳ୍ପନା ପରାୟଣ, ଗୃହ, ଧନ, ସମ୍ପଦ, ଆପ୍ତ, ବନ୍ଧୁ ବାନ୍ଧବ, ଜନ ଏମାନଙ୍କ ପ୍ରତି ଏତେ ଆସକ୍ତ ହୋଇଥାନ୍ତି, ସେମାନଙ୍କ ପକ୍ଷରେ ଆପଣଙ୍କୁ ପାଇବା କଷ୍ଟକର। ଆପଣ ହେଉଛନ୍ତି ସେ ପରମେଶ୍ୱର ଭଗବାନ। ଆପଣ ଭୂତ ପ୍ରକୃତିର ଗୁଣରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ଗୁଣ ଦୋଷ ଆପଣଙ୍କଠାରେ ନାହିଁ। ଆପଣ ସମସ୍ତ ଜ୍ଞାନର ଉତ୍ସ ପରମେଶ୍ୱର। ତେଣୁ ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି।